ହାଏ, ନମସ୍କାର friends, welcome to Dishes with Mona. ଆଜି ଆପଣମାନଙ୍କ ପାଇଁ ନନଭେଜ୍ ପ୍ଲେଟ୍ର ରେସିପି ନେଇକି ଆସିଛି, ନନଭେଜ୍ ଥାଳି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଡାଲିକୁ ବନେଇବା। ତ ଚାଲନ୍ତୁ, ଏଠି ଗୋଟେ କପ୍ ମୁଁ ହରଡ଼ ଡାଲିକୁ ନେଇଛି, ହାଫ୍ କପ୍ ବୁଟ ଜାଇକୁ ମୁଁ ନେଇଛି। ଏସବୁକୁ ପ୍ରଥମେ ପାଣିରେ କିଛି ଟାଇମ୍ ପାଇଁ ଭିଜେଇକି ରଖିନେବା, ପ୍ରାୟ 10ରୁ 15 ମିନିଟ୍। ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍କୁ ଏଠି ମୁଁ ବସେଇ ନେଇଛି। ପ୍ରଥମେ ଆମେ ସବୁ ଜାଇକୁ ଏଥିରେ ଆଡ଼୍ କରି ନେବା। ଆକୁ ଆମେ ସିଟି ଦେବା, ସେଥିପାଇଁ ସବୁ ଜାଇକୁ ମୁଁ ଏଥିରେ ଦେଇଦେଉଛି। ଏଥିରେ ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ଆଡ଼୍ କରିନେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏବେ କିଛି ପାଣିକୁ ଆଡ଼୍ କରିକି ଆକୁ ଆମେ କଭର୍ କରିନେବା। ଏଥିରେ ଏବେ ଆମେ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ତିନୋଟି ସିଟି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଉଛି। ଏହାର ଯେଉଁ ପର୍ଯ୍ୟନ୍ତ ଏୟାର ଚାଲିଯାଇ ନାହିଁ, ଆକୁ ଏମିତି ଥଣ୍ଡା ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଏଥିରେ ଏୟାର ପୁରା ଭଲସେ ଚାଲିଗଲାଣି। ତ ଚାଲନ୍ତୁ ଦେଖିନେବା ଡାଲିକୁ। ଦେଖନ୍ତୁ, ଏଠି ଆମର ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଲୁଣକୁ ଦେଇଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏମିତି ୟାକୁ ଗୋଟେ ମ୍ୟାସର ସାହାଯ୍ୟରେ ଭଲ ଭାବରେ ସବୁ ଡାଲିକୁ ମୁଁ ମ୍ୟାଶ୍ କରି ନେଉଛି। ଏଠି ଆମର ଡାଲିକୁ ଭଲସେ ମ୍ୟାଶ୍ କରିନେଲି। ତ ଚାଲନ୍ତୁ ଏବେ ତଡ଼କା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଭଲସେ ଗରମ ହେଇଗଲାଣି ଆମର। ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଦେଇକି ଭଲ ଭାବରେ ଫୁଟି ସାରିଲା ପରେ କିଛି ଶୁଖିଲା ଲଙ୍କାକୁ ଦେଇଦେଲି ଆଉ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଏସବୁକୁ ଏଠି ଆମେ ଟିକେ ଟାଇମ୍ ପାଇଁ ଭାଜି ନେବା। ଏଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଡାଲିକୁ ଆଡ଼୍ କରିନେବା। ଏଥିରେ ଅଳ୍ପ ଟିକେ ଡାଲିକୁ ମୁଁ ଦେଇଦେଲି। ଏସବୁକୁ ଭଲସେ ମିଶାଇ ନେବା, ଏଠି ମ୍ୟାଶ୍ କରିନେବା ଟମାଟୋ ଗୁଡ଼ିକୁ। ଦେଖନ୍ତୁ, ଏଠି ଟିକେ ବଏଲ୍ ଆସିଗଲା ପରେ ଏବେ ଏଇସବୁ ଡାଲିକୁ ଆମେ ସେଇ ଡାଲିରେ ମିଶାଇ ନେବା। ଏସବୁକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଲି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ରୋଷ୍ଟେଡ଼ ଜିରା ପାଉଡ଼ରକୁ ମୁଁ ଆଡ଼୍ କରିନେଲି। ଏବେ ଏଥିରେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ କିଛି ଟାଇମ୍ ପାଇଁ ଆମେ ବସେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଡାଲି ବଏଲ୍ ହେଇଗଲାଣି। ଏବେ ଆମର ଏଠି ଡାଲି ପ୍ରସ୍ତୁତ ହେଇଯାଇଛି। ଆକୁ ସାଇଡ଼୍ କରିକି ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଚିକେନ୍ କରି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ହାଫ୍ କେଜି ଚିକେନକୁ ଭଲସେ ଧୋଇକି ସଫା କରିକି ରଖିନେଇଛି। ଆକୁ ଆମେ ମ୍ୟାରିନେଟ୍ କରିନେବା। ଅଳ୍ପ କିଛି ଲୁଣକୁ ଆଡ଼୍ କରିନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ତେଲ। ଏସବୁକୁ ଆମେ ଏଠି ଭଲ ଭାବରେ ମିଶାଇ ନେବା ଆମେ। ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମ 10ରୁ 15 ମିନିଟ୍ ପାଇଁ ଏମିତି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। 15 ମିନିଟ୍ ହେଇଗଲାଣି। ଚିକେନ୍ କରି ବନେଇବା ଏବେ। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଏଥିରେ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଆସିକି ଗରମ ହେଇସାରିଲା ପରେ ସବୁ ଗୋଟା ମସଲାକୁ ଆଡ଼୍ କରିନେଲି। ଚକ୍ରଫୁଲ, ଦୁଇଟି ଇଲାଇଚି, ଛୋଟ ଡାଲଚିନିର ଟୁକୁରା, ଲବଙ୍ଗ, ତେଜପତ୍ର। ଏସବୁ ଟିକେ ଭଲସେ ଭାଜି ହେଇଗଲା ପରେ ଏବେ ଏଥିରେ ତିନୋଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏତିକି ହିଁ ଆକୁ ଆମେ ଫ୍ରାଏ କରିବା, ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍। ବର୍ତ୍ତମାନ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଏସବୁକୁ ଭଲ ଭାବରେ ଆମେ ଟିକେ କଷି ନେବା, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନାହିଁ। ଏଠି ଅଦା ରସୁଣ ପେଷ୍ଟ ପୁରା ଭଲ ଭାବରେ କଷି ହେଇଯାଇଛି, ଆର କଞ୍ଚା ସ୍ମେଲ୍ ବି ଭଲରେ ଚାଲିଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରି ନେବା। ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ଆମେ ଟିକେ ଟାଇମ୍ ପାଇଁ ଭଲସେ କଷି ନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ସବୁକୁ କଣ୍ଟିନ୍ୟୁଅସଲି ଘାଣ୍ଟି ନେଲି। ଆମକୁ ଘୋଡ଼େଇକି କୁକ୍ ହେବା ପାଇଁ ଆମେ ଛାଡ଼ି ନେବା। 10 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଚିକେନ୍ ଏଠି ଆମର ପୁରା ଭଲ ଭାବରେ କଷି ହେଲାଣି, ଆର ପାଣି ବି ଟିକେ ବାହାରିକି ଶୁଖି ବି ଗଲାଣି। ଏବେ ଏସବୁକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି ଏଠି। ଏବେ ଏଥିରେ ଆମେ ସବୁ ସ୍ପାଇସେସ୍କୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ଆପଣ ଯେତିକ ରାଗ ଖାଉଛନ୍ତି ତା ଅନୁସାରେ ଆଡ଼୍ କରିନେବେ। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ଏସବୁ ଗୁଡ଼ାକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ୟାକୁ ଘୋଡ଼େଇକି ପୁଣି ଥରେ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମସଲାରୁ ତେଲ ପୁରା ଭଲ ଭାବରେ ଛାଡ଼ିଗଲାଣି। ଏବେ ସବୁକୁ ଭଲସେ ମିଶାଇ ନେବା। ଏଥିରେ ଏବେ ମୁଁ ଆଳୁକୁ ଆଡ଼୍ କରୁଛି। ଏଠି ମୁଁ କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ଆକୁ ଫ୍ରାଏ କରିକି ବି ନେଇପାରିବେ। ଏଠି ଏସବୁ ଗୁଡ଼ାକୁ ଭଲସେ ମିଶାଇ ନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏଠି ସବୁ ଗୁଡ଼ାକୁ ଭଲସେ ମିକ୍ସ କରିନେଇଛି। ପୁଣି ଥରେ ଆକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମସଲାରୁ ପୁରା ଭଲସେ ତେଲ ବି ଛାଡ଼ିଲାଣି। ଏଠି ଆମର ଆଳୁ ବି ଅଲମୋଷ୍ଟ ଅଧା ଅଧିକା ସିଝିଗଲାଣି। ଏବେ ସବୁକୁ ଭଲ ଭାବରେ ଏଠି ମିଶାଇ ନେଉଛି। ବର୍ତ୍ତମାନ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ଚିକେନ୍ ଆଳୁ ଏଠି ପୁରା ଭଲସେ କଷେଇ ସାରିଲା ପରେ ଅଳ୍ପ କିଛି ପାଣିକୁ ମୁଁ ଆଡ଼୍ କରିବି। ଏଠି ଗୋଟେ ଛୋଟ ସାଇଜ୍ର ଗ୍ଲାସ୍ରେ ମୁଁ ଗ୍ଲାସ୍ଟେ ପାଣିକୁ ଆଡ଼୍ କରି, ଏଠି ମୁଁ ଚିକେନରେ ବେଶୀ ଗ୍ରେଭି ରଖିବିନି, ତ ସେମି ଗ୍ରେଭି ଟାଇପ୍ର ରଖିବି, ତ ସେଥିପାଇଁ ଏଥିରେ ଅଳ୍ପ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ଯଦି ଅଧିକ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ବି ଆଡ଼୍ କରିପାରିବେ। ଏବେ ଆକୁ ଆଉ କିଛି ଟାଇମ୍ ପାଇଁ କୁକ୍ ପାଇଁ ଘୋଡ଼େଇକି ଛାଡ଼ି ନେବା। 5 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି ଆମର ପୁରା ଭଲ ଭାବରେ ଚିକେନ୍ କରି ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ, ମସଲାରୁ କେତେ ଭଲସେ ତେଲ ଛାଡ଼ିଛି। ଆଳୁ ବି ଏଠି ପୁରା ଭଲସେ ସିଝିଗଲାଣି। ଆମର ଏଠି ଚିକେନ୍ କରି ବନିକି ରେଡ଼ି ହେଇଯାଇଛି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଚିକେନ୍ ମସଲାକୁ ମୁଁ ଆଡ଼୍ କରି ନେଉଛି। ଆଉ କିଛି କସୁରୀ ମେଥିକୁ ବି ଆଡ଼୍ କରି ନେଉଛି, ଗୋଟେ ଚାମଚ କସୁରୀ ମେଥି। ଏଠି ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ଏଠି ଚିକେନ୍ କରି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଚିଙ୍ଗୁଡ଼ି ଭଜା ବନେଇବା। ତ ଚାଲନ୍ତୁ, ପ୍ରଥମେ ଏଠି ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଲି, ଅଳ୍ପ କିଛି ଲୁଣ। ଏବେ ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ନେଇଛି। ଆକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେବି। ଏଠି ଆମର 10 ମିନିଟ୍ ହେଇଗଲା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଏଥିରେ 3 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଆମର ଭଲସେ ଗରମ ହେଇଗଲାଣି। ଗୋଟେ ଡାଲଚିନିର ଟୁକୁଡ଼ା, ଦୁଇଟି ଇଲାଇଚିକୁ ଆଡ଼୍ କରିନେଲି, ଆଉ କିଛି ଜିରା, ହାଫ୍ ଚାମଚ ସୋରିଷ। ଏସବୁକୁ ଭଲ ଭାବରେ ଫୁଟି ସାରିଲା ପରେ କିଛି ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇକି ଭଲ ଭାବରେ ଆମେ ଏଠି ଭାଜି ନେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ପିଆଜକୁ ଆମେ ଏତିକ ହିଁ ଭାଜିବା, ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେଲେ। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରି ନେଉଛି। ଏସବୁକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଏଠି ପାଣି ବାହାରିକି ଭଲସେ ଶୁଖି ବି ଗଲାଣି। ଏବେ ଏସବୁକୁ ଭଲ ଭାବରେ ଏଠି ଟିକେ ଘାଣ୍ଟି ନେଉଛି ମୁଁ। ବର୍ତ୍ତମାନ ମଝିରେ ଆକୁ ଏମିତି ଟିକେ ଗ୍ୟାପ୍ କରିନେବେ। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ଏସବୁକୁ ଟିକେ ଟାଇମ୍ ପାଇଁ ଆମେ ଭଲ ଭାବରେ କଷି ନେବା। ଆର ଫୁଲ୍ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିନେଇଛି, ଆପଣ ଯାଇକି ଆକୁ ଚେକ୍ ବି କରିପାରିବେ। ଏବେ ଏଠି ଏସବୁକୁ ଭଲସେ କଷି ନେଇଛି ମୁଁ। ଅଦା ରସୁଣର କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଆପଣ ଯେତିକ ରାଗ ଖାଉଛନ୍ତି ତା ଅନୁସାରେ ରେଡ଼୍ ଚିଲିକୁ ଆଡ଼୍ କରିନେବେ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ। ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଲି। ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାକୁ ମିଶାଇକି ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ପୁରା ଭଲସେ ତେଲ ଛାଡ଼ିଲାଣି। ଆମର ଏଠି ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି। ପୁଣି ଥରେ ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ଭଜା ବନିକି ରେଡ଼ି ହେଇଗଲାଣି। ଏବେ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେଉଛି ମୁଁ। ଏବେ ଏଥିରେ ଲାଷ୍ଟରେ ଅଳ୍ପ କିଛି ଚିକେନ୍ ମସଲାକୁ ଆଡ଼୍ କରୁଛି। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆକୁ ଏବେ ଭଲ ଭାବରେ ଏସବୁକୁ ମିଶାଇ ନେଉଛି ମୁଁ। ଆମର ଏଠି ଚିଙ୍ଗୁଡ଼ି ଭଜା ବନିକି ରେଡ଼ି ହେଇଗଲା।
ଆପଣ ଆକୁ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ସାଲାଡ଼ ବନେଇବା। ସେଥିପାଇଁ ଏଇଠି କୁକମ୍ବରକୁ ଏମିତି ଚକା ଚକା କାଟି ରଖି ନେଇଛି। ଏବେ ଏଥିରେ ସବୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି ମୁଁ। କିଛି ଗାଜର, କିଛି ପିଆଜ, ଏବେ ଏଥିରେ ଅଳ୍ପ କିଛି ଗ୍ରୀନ୍ ଚିଲି, ହାଫ୍ କପ୍ ଦହି, ସ୍ୱାଦ ଅନୁସାରେ ଲୁଣ। ଏବେ ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଆମର ସାଲାଡ଼ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ନନଭେଜ୍ ଥାଳି ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଟ୍ରାଏ କରନ୍ତୁ ଏଇ ସବୁ ରେସିପିକୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କିଛି ଡିଫରେଣ୍ଟ ମୁଁ ବନେଇଛି ଏସବୁ ରେସିପିକୁ। ଆପଣ ଆକୁ ଘରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ, ଘରକୁ ଆସିଥିବା ଗେଷ୍ଟମାନଙ୍କୁ ବି ବନେଇକି ଖାଇବାକୁ ଦିଅନ୍ତୁ। ଆପଣ ଯଦି ଭାବୁଛନ୍ତି ନନଭେଜରେ କ'ଣ କ'ଣ ବନେଇବେ, ତାହେଲେ ଏ ରେସିପିରେ ଆପଣ ସେସବୁ ରେସିପିକୁ ପାଇଯିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ, ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video, keep supporting me.